ଏବେ ଆସିଗଲା ଇ ଶ୍ରମ କାର୍ଡ଼କୁ ନେଇକି ବହୁତ ଗୋଟେ ବଡ଼ ଅପଡ଼େଟ୍। ଆଉ କ'ଣ ଅପଡ଼େଟ୍ ଆସିଛି, ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ଭିଡ଼ିଓଟିରେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇ ଅଲ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ବଡ଼ ଘୋଷଣା ଆସିଲା ଇ ଶ୍ରମ କାର୍ଡ଼କୁ ନେଇକି। ବହୁତ ବଡ଼ ଘୋଷଣା, ଓଡ଼ିଶାରେ ଚହଳ ପଡ଼ିଛି, ଇ ଶ୍ରମ କାର୍ଡ଼ରେ ପଇସା ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ଲୋକମାନେ କହୁଛନ୍ତି କାହାକୁ ମିଳୁଛି 5000, କାହାକୁ ମିଳୁଛି 3000, କାହାକୁ ମିଳୁଛି 1000। କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ଘୋଷଣା କରିନାହାନ୍ତି ଇ ଶ୍ରମ କାର୍ଡ଼ରେ ପଇସା ମିଳୁଛି ବୋଲି। ଯଦି ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ ଆପଣଙ୍କ ବ୍ୟାଙ୍କ ମୋବାଇଲକି SMS ଆସୁଛି, ଆପଣମାନେ SMS ତଳେ ଯେଉଁ ଲିଙ୍କଟା ଥିବ, ସେ ଲିଙ୍କରେ ଜମା ଟଚ୍ କରିବେ ନାହିଁ କି କ୍ଲିକ୍ କରିବେ ନାହିଁ। ଯଦି ଆପଣମାନେ ସେ ଲିଙ୍କ ଉପରେ କ୍ଲିକ୍ କରିଦେଲେ, ଆପଣମାନେ ଫ୍ରଡ଼ର ଶିକାର ହେବାଟା ଥୟ। କିନ୍ତୁ କୌଣସି ଘୋଷଣା ହେଇନି ଇ ଶ୍ରମ କାର୍ଡ଼ରେ ପଇସା ମିଳୁଛି ବୋଲି। ଲୋକମାନେ କହୁଛନ୍ତି ଇ ଶ୍ରମ କାର୍ଡ଼ରେ କାହାକୁ ମିଳୁଛି 5000, କାହାକୁ ମିଳୁଛି 3000, କାହାକୁ ମିଳୁଛି 1000। କିନ୍ତୁ ସରକାରଙ୍କର କୌଣସି ଘୋଷଣା ହେଇନି ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ ପଇସା ମିଳୁଛି ବୋଲି। ଯଦି ଆପଣଙ୍କ ମୋବାଇଲକି SMS ଆସୁଛି, ତଳେ ଥିବା ଲିଙ୍କଟି ଜମାରୁ କ୍ଲିକ୍ କରନ୍ତୁନି। ଆଉ ଯଦି ଆପଣମାନେ କ୍ଲିକ୍ କଲେ, ଆପଣମାନେ ଫ୍ରଡ଼ର ଶିକାର ହେବାଟା ଥୟ। ଯଦି ତୁମ ମୋବାଇଲକି SMS ଆସୁଛି, ଆପଣ ବ୍ୟାଙ୍କ ଖାତା ନେଇକି ଆପଣ ତୁରନ୍ତ ବ୍ୟାଙ୍କକୁ ଯିବେ। ଯାଇକି ଆପଣ ସେଠି ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିକି ଦେଖିବେ କେଉଁ ପଇସା ଆସୁଛି, ଇ ଶ୍ରମ କାର୍ଡ଼ ପଇସା ଆସୁଛି। ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ କେଉଁ ପଇସା ଆସୁଛି ବୋଲି। ଆପଣମାନେ ଯେଉଁ ଇ ଶ୍ରମ କାର୍ଡ଼ରୁ ପଇସା ଆସୁଛି ବୋଲି ଯେଉଁ ଲିଙ୍କଟି ଆସୁଛି, ସେ ଲିଙ୍କରେ ଜମା କ୍ଲିକ୍ କରନ୍ତୁନି। ଆଉ କ୍ଲିକ୍ କଲେ ଆପଣମାନେ ବଡ଼ ହଇରାଣ ହେବେ, ଫ୍ରଡ଼ର ଶିକାର ହେବେ। ଏବେ ଦେଖ, କାଳିଆ ଯୋଜନା ପଇସା ସରକାର ଦେଉଛନ୍ତି, ଯେଉଁ SMS ଆସୁଛି, କାହିଁ ତା ତଳେ ତ ସେଥିରେ ଲିଙ୍କ ନାହିଁ। PM କିଷାନ ଯୋଜନା ସରକାର ମଧ୍ୟ ଦେଉଛନ୍ତି, ସେଥିରେ ତ ଏ ଗୋଟିଏ SMS ଆସିଲେ ସେ SMS ତଳେ ତ କାହିଁକି ଲିଙ୍କ ନାହିଁ? ଇଏ ଇ ଶ୍ରମ କାର୍ଡ଼ରେ କାହିଁକି ଲିଙ୍କ ଆସୁଛି? ସେ ଲିଙ୍କରେ ଆପଣମାନେ ଜମା କ୍ଲିକ୍ କରନ୍ତୁନି। ଆଉ କ୍ଲିକ୍ କଲା ମାନେ ଆପଣମାନେ ଫ୍ରଡ଼ର ଶିକାର ହେବାଟା ଥୟ। କୌଣସି ଘୋଷଣା ମଧ୍ୟ ସରକାର କିଛି ଏ ଇଶ୍ରମ କାର୍ଡ଼କୁ ନେଇକି କିଛି ନାହିଁ କି କୌଣସି ଲୋକଙ୍କ ପାଖକୁ ଇଶ୍ରମ କାର୍ଡ଼ର ପଇସା ମଧ୍ୟ ସରକାର ଦେଇନାହାନ୍ତି। କୌଣସି ଘୋଷଣା ମଧ୍ୟ ଇ ଶ୍ରମ କାର୍ଡ଼ରେ ପଇସା ଆସିବା ପାଇଁ ଘୋଷଣା ମଧ୍ୟ କରିନାହାନ୍ତି। ଇ ଶ୍ରମ କାର୍ଡ଼ରୁ ଯେଉଁ ଆପଣମାନଙ୍କ ବ୍ୟାଙ୍କ ଇଏ ମୋବାଇଲକି SMS ଆସୁଛି, ସେ SMS ଦ୍ୱାରା ଆପଣ ଜମା କ୍ଲିକ୍ କରନ୍ତୁ ନାହିଁ। ଆଉ ଯଦି କ୍ଲିକ୍ କରିବେ, ଆପଣ ହିଁ ଇଏ ଫ୍ରଡ଼ର ଶିକାର ହେବାଟା ଥୟ। ଲୋକମାନେ କହୁଛନ୍ତି କାହାକୁ ମିଳୁଛି 5000, କାହାକୁ ମିଳୁଛି 2000, କାହାକୁ ମିଳୁଛି 1000। କିନ୍ତୁ ସରକାରଙ୍କର କୌଣସି ଅପଡ଼େଟ୍ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ ଘୋଷଣା ହେଇନି ପଇସା ଲୋକଙ୍କୁ ଦେଉଛନ୍ତି ବୋଲି। ଯେତେବେଳେ ସରକାର ଘୋଷଣା କରିବେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି, ଇ ଶ୍ରମ କାର୍ଡ଼ରେ ପଇସା ସରକାର ଘୋଷଣା କଲେ ଆଉ ଇ ଶ୍ରମ କାର୍ଡ଼ରେ ପଇସା ଦେବାକୁ ଯାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଘୋଷଣା ନାହିଁ ଇ ଶ୍ରମ କାର୍ଡ଼ରେ ପଇସା ସରକାର ଦେଉଛନ୍ତି ବୋଲି। ଆଉ ଯେଉଁ ମେସେଜଟି ଆସୁଛି, ସେ ମେସେଜରେ ଜମା କ୍ଲିକ୍ କରନ୍ତୁ ନାହିଁ। ଆଉ ଯଦି କ୍ଲିକ୍ କଲେ ଆପଣ ଫ୍ରଡ଼ର ଶିକାର ହେବାଟା ଥୟ। ଯଦି SMS ଆସୁଛି ମୋବାଇଲକି, ଆପଣ ତୁରନ୍ତ ଯାଇକି ବ୍ୟାଙ୍କକୁ ଖାତାଟି ପ୍ରିଣ୍ଟ କରନ୍ତୁ। ଆଉ ପ୍ରିଣ୍ଟ କଲା ପରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ କେଉଁ ପଇସାଟା ଆପଣଙ୍କ ଆକାଉଣ୍ଟକୁ ଆସୁଛି। ଆଉ କାଳିଆ ଯୋଜନା, PM କିଷାନ ଯୋଜନା ଯେଉଁ ସରକାର ଦେଉଛନ୍ତି, କାହିଁ ସେ ମେସେଜ ତଳେ ତ କାହିଁ ଲିଙ୍କ ଆସୁନି? ଏଥିରେ କାହିଁକି ଇ ଶ୍ରମ କାର୍ଡ଼ରେ ମେସେଜରେ ଲିଙ୍କ ଆସୁଛି? ଆପଣମାନେ ଦୟାକରିକି ଆପଣ ବ୍ୟାଙ୍କକୁ ଯାଆନ୍ତୁ ଆଉ ବ୍ୟାଙ୍କରେ ପ୍ରିଣ୍ଟ କରିକି ଜାଣିପାରିବେ କେଉଁ ଯୋଜନାର ପଇସାଟା ଆସୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।